ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଦ୍ୱାଦଶ ସ୍କନ୍ଦଙ୍କ ଚତୁର୍ଥ ଅଧ୍ୟାୟ ଶ୍ରବଣ କରୁଥିଲେ ଆପଣମାନେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ, ଯେଉଁଥିରେ କାଳ ନିର୍ଣ୍ଣୟ ଏବଂ ଭାଗବତ ପୁରାଣଙ୍କର ଉତ୍ପତ୍ତିର ବର୍ଣ୍ଣନା କରାଯାଇଛି। ନବାକ୍ଷରୀ ଛନ୍ଦରେ ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ସାର କଥା କ'ଣ ରହିଛି ଜାଣିବା। ଏପଟେ ମଧ୍ୟ ମାଆଙ୍କର କାକୁଡ଼ି ଖାଇଙ୍କର ଆଳତି ହେଲାଣି। ଇଏ ବି ଆଳତି ବଢ଼େ ଘୋଡ଼ ଲାଗି ହେଇଛନ୍ତି ମା, ଆପଣ ତା ମଧ୍ୟ ଦର୍ଶନ କରୁଛନ୍ତି, ଆଳତି ବି ଦେଖୁଛନ୍ତି, ଆଉ ଏଠି ଦୀପଟି ପ୍ରଜ୍ୱଳନ କରିଛନ୍ତି। ଶୁକମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, କାଳର ଚରିତ ଆଉ ଗତି ସମ୍ପର୍କରେ କେହି ନିର୍ଣ୍ଣୟ କରିପାରନ୍ତି ନାହିଁ। ଏଇଠି ଆପଣ ଉଦାହରଣ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଆଳତି ହେଉଛି, ଆପଣ ସବୁଦିନ ଦେଖନ୍ତି କଥା ପ୍ରବାହ ଆରମ୍ଭ ହେଇଯିବ 6ଟାରେ, ଆମେ ଭାଗବତ କଥା ସାରିବା, ତାପରେ ଯିବା ମହାପ୍ରଭୁଙ୍କ ଦର୍ଶନ, ପୁଣି ହନୁମାନଙ୍କ ଆଳତି, ତାପରେ କାକୁଡ଼ି ଖାଇଙ୍କ ଆଳତି, ତାପରେ ଏମିତି ମହାପ୍ରଭୁଙ୍କ ଆଳତି, ଏମିତି ସବୁ। କିନ୍ତୁ ସମୟ କେତେବେଳେ କ'ଣ କରେ? ଏବେ ଆଜି ଆମେ କ'ଣ କରୁଛେ ନା କାକୁଡ଼ି ଖାଇଙ୍କର ଆଳତି ଆଗ ଦେଖୁଛେ। ସମୟ କାହାରି ହାତରେ ନାହିଁ, ତେଣୁ ଯିଏ ଯାହା ସମୟରେ ଯିଏ ଯାହା କାର୍ଯ୍ୟ କରୁଛନ୍ତି। ତେଣୁ ସେମିତି କାଳ କ'ଣ କରିଛି ନା କାଳର ଚରିତ ସମ୍ପର୍କରେ ବା ଗତି ସମ୍ପର୍କରେ କେହି ମଧ୍ୟ ନିର୍ଣ୍ଣୟ କରିପାରନ୍ତି ନାହିଁ। ମୁଁ ତୃତୀୟ ସ୍କନ୍ଦରେ ତୁମକୁ ଯୁଗ ସମ୍ପର୍କରେ ସୂଚିତ କରିଥିଲି। ତୃତୀୟ ସମ୍ପର୍କରେ ଯୁଗର ବର୍ଣ୍ଣନା କରାଯାଇଥିଲା ତୃତୀୟ ସ୍କନ୍ଦରେ। ଆଉ ଏବେ ମୁଁ ତୁମକୁ ପ୍ରଳୟ ସମ୍ପର୍କରେ କହୁଛି। ବା ଯୁଗର ସମ୍ପର୍କ ଶୁଣୁଥିଲେ ଶ୍ରୀମଦ ଭାଗବତଙ୍କ ତୃତୀୟ ସ୍କନ୍ଦରେ, ଆଉ ଦ୍ୱାଦଶ ସ୍କନ୍ଦରେ ଆମେ ପ୍ରଳୟ ସମ୍ପର୍କରେ ଶୁଣୁଛେ। ମନ ଦେଇ ଶୁଣ। ମାଙ୍କର ଆଳତି ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ, ଆଉ ଏପଟେ ପତିତପାବନ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଉଭୟଙ୍କ ଦର୍ଶନ, ଆଉ ଉଭୟଙ୍କ ଦର୍ଶନ ଭିତରେ ଘଣ୍ଟି ବାଜୁଛି। ପ୍ରଳୟ କଥା, ଯାହା ପ୍ରଳୟକୁ ଚାରି ପ୍ରକାର କୁହାଯାଏ। ଏପଟେ କର୍ପୂର ଆଳତି ଦେଖୁଛନ୍ତି। ପ୍ରଳୟ ଚାରି ପ୍ରକାର କ'ଣ ନା ଗୋଟିଏ ନୈମିତିକ, ଗୋଟିଏ ପ୍ରାକୃତିକ, ଗୋଟିଏ ନିତ୍ୟ, ଆଉ ଗୋଟିଏ ଆତ୍ୟନ୍ତିକ। ପ୍ରଳୟ ଚାରି ଭାଗରେ ବିଭକ୍ତ ବା ଚାରି ପ୍ରକାର ଶୁକମୁନି କହୁଛନ୍ତି ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ। ଆଉ ଇଏ ଚାରି ଯେଉଁ ପ୍ରଳୟ, ତାର ଗୁଣ କ'ଣ କ'ଣ ମୁଁ ତମକୁ କହୁଛି ଶୁଣ। ଗୁଣ ବିଷୟରେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ଆଳତି ଚାଲିଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ମାଙ୍କର ଆଳତି, ଠାକୁରୀ ଖାଇଙ୍କର ଆଳତି ସନ୍ଧ୍ୟା ସମୟରେ। ଏଇ ଯେଉଁ ଚାରି ପ୍ରଳୟର ଗୁଣ, ଇଏ ହେଉଛି ସହସ୍ର ଚାରି ଗୁଣ ଶେଷ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ଦେଖନ୍ତୁ ଆପଣମାନେ ଭଲ ଭାବରେ। ତାପରେ ଯେତେବେଳେ 14 ମନୁ ଉତ୍ପନ୍ନ ହୁଅନ୍ତି, ସେତେବେଳେ ହୁଏ ଗୋଟିଏ କଳ୍ପ। ତାପରେ ରାତି ହେଇକି ତ୍ରିଲୋକ ନାଶ ଯାଏ। ବ୍ରହ୍ମା ତିନି ଭୁବନକୁ ନିଜ ନାଭି ପଦ୍ମରେ ଭରି ବିଷ୍ଣୁଙ୍କ ସହ ଶୟନ ଅବସ୍ଥାରେ ହିଁ ନୈମିତିକ ପ୍ରଳୟ ହୋଇଥାଏ। ଏମିତି ଭାବରେ 100 ବର୍ଷ ପରେ ବ୍ରହ୍ମାଙ୍କ ପରମାୟୁ ଶେଷ ହେଲେ ପ୍ରାକୃତିକ ପ୍ରଳୟ ହୁଏ। ଯେତେବେଳେ 100 ବର୍ଷ ସେଇଭଳି ଶେଷ ହେବ, ସେ ହେବ କ'ଣ ନା ପ୍ରାକୃତିକ ପ୍ରଳୟ। ଆଉ ଏ ପ୍ରଳୟରେ, ଯେଉଁ ପ୍ରାକୃତିକ ପ୍ରଳୟରେ ଦ୍ୱାଦଶ ଆଦିତ୍ୟ ଉଦୟ ହେଇ ତେଜରେ ପୃଥିବୀକୁ ଜାଳି ପୋଡ଼ି ଦିଅନ୍ତି। ଯାହା ହୁଏ ସେତେବେଳେ କ'ଣ କୁହାଯାଏ ନା ଚାରିଆଡ଼ ଅନାବୃଷ୍ଟି, ଫସଲ ନଷ୍ଟ ହେବାରୁ ଲୋକମାନେ ଭୋକରେ ପରସ୍ପରକୁ ଭକ୍ଷଣ କରିବା ପାଇଁ ଚେଷ୍ଟିତ ହୁଅନ୍ତି। ସମ୍ବର୍ତ୍ତ ନାମରେ ସୂର୍ଯ୍ୟ ଉଦୟ ହେଇ ସମୁଦ୍ର ଶୋଷଣ କରି ଶୁଷ୍କ କରିଦିଅନ୍ତି ପୃଥିବୀକୁ, ଆଉ ପ୍ରାଣୀଙ୍କ ଦେହରୁ ମଧ୍ୟ ଜଳୀୟ ଅଂଶ ନଷ୍ଟ ହେଇଯାଏ। ତାପରେ ମହେଶ୍ୱରଙ୍କ ମୁଖରୁ ସମ୍ବର୍ତ୍ତ ନାମରେ ଅଗ୍ନି ଉତ୍ପନ୍ନ ହେଇ ତିନି ପୁରକୁ ଜାଳିଦିଏ। ପୁଣି ସମ୍ବର୍ତ୍ତ ନାମରେ ଅବିଶ୍ରାନ୍ତ ପବନ ଇଏ ଭସ୍ମରେ ଆବୃତ କରେ ପୃଥିବୀ। ପବନ ବହିକି ସେ କ'ଣ କରେ ନା ଭସ୍ମ ଦ୍ୱାରା ଆବୃତ କରିଦିଏ। ତାପରେ ସମ୍ବର୍ତ୍ତ ନାମରେ ମେଘ ମୂଷଳ ଧାରାରେ ବୃଷ୍ଟି କରି ପୃଥିବୀକୁ ଜଳମଗ୍ନ କରିଦିଏ। ସବୁ ଲୀନ ହୁଏ ଈଶ୍ୱରଙ୍କ ମାୟାରେ। କେବଳ ସେ ହିଁ ରହିଥାନ୍ତି ଜଗତର କାରଣ ହୋଇକି। ତେଣୁ ବୁଦ୍ଧି, ଇନ୍ଦ୍ରିୟ, ଅର୍ଥ ଯେତେବେଳେ ଜ୍ଞାନରେ ଲୀନ ହୁଏ, ସେ ସମୟକୁ ଆତ୍ୟନ୍ତିକ ପ୍ରଳୟ ବୋଲି କୁହାଯାଏ, ଯାହାର ଅନ୍ୟ ନାମ ହେଉଛି ମୋକ୍ଷ। ବ୍ରହ୍ମାଦିଙ୍କର ଉତ୍ପତ୍ତି, ସଞ୍ଚାର, ପ୍ରଳୟ ନିତ୍ୟ ସଂଗଠିତ ହେଉଥିବାରୁ ଏହାକୁ ଜ୍ଞାନୀଗଣମାନେ ନିତ୍ୟ ପ୍ରଳୟ ବୋଲି କହିଥାନ୍ତି। ଯେମିତି ମେଘ ସୂର୍ଯ୍ୟଠାରୁ ଉତ୍ପନ୍ନ ହେଇ ସୂର୍ଯ୍ୟଙ୍କ ଦ୍ୱାରା ପ୍ରକାଶିତ ହେଇ ମଧ୍ୟ ସୂର୍ଯ୍ୟଙ୍କୁ ଚକ୍ଷୁ ଦେଖିପାରେ ନାହିଁ, ସେମିତି ଏପଟେ ମଧ୍ୟ ଆଳତି ଦେଖୁଛନ୍ତି ଗଣେଶ ଆଉ କାର୍ତ୍ତିକେୟଙ୍କର। ନୀଳ ବସ୍ତ୍ର ପରିଧାନ କରିଛନ୍ତି, ଏପଟେ ଧବଳ ବସ୍ତ୍ର ମା ଛିଟ ପଡ଼ିଛି ପରିଧାନ କରିଛନ୍ତି। ଆମେ ଆଳତି କାକୁଡ଼ି ଖାଇଙ୍କ ଆଳତି ଦେଖୁଛେ। ସେମିତି ଅହଙ୍କାର ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ଏବଂ ବ୍ରହ୍ମଙ୍କ ଦ୍ୱାରା ପ୍ରକାଶିତ ହେଇ ମଧ୍ୟ ବ୍ରହ୍ମର ଅଂଶ ଜୀବାତ୍ମା ବ୍ରହ୍ମ ଦର୍ଶନ କରିପାରେ ନାହିଁ। ସେମିତି କାଳର ମହିମା ମଧ୍ୟ ବ୍ରହ୍ମା ଜାଣିପାରନ୍ତି ନାହିଁ। ମାଙ୍କ ମୁଖମଣ୍ଡଳକୁ ଦେଖୁଛେ, ମା ଇଏ ସୃଷ୍ଟି ସ୍ଥିତି ପ୍ରଳୟ ଏଗୁଡ଼ାକ କିଛି ହଜମ ହେଉନି, କେବଳ ପ୍ରଭୁଙ୍କ ନାମ ନେବି, ନାମ ଗାଇବି, ସେତିକି ତୁ ଖାଲି ଦୟା କରିବୁ, ଆଉ କିଛି ଦରକାର ନାହିଁ। ତେଣୁ ଏଠି ସେମିତି ଯେଉଁ କାଳର ମହିମା ଜାଣିପାରନ୍ତିନି ବ୍ରହ୍ମା, ଏଠି କହୁଛନ୍ତି ଶୁକମୁନି, ହେ ରାଜା ପରୀକ୍ଷିତ, ନାରାୟଣ ଭଗବାନ ହେଉଛନ୍ତି ଜଗତର ପିତା। ସମସ୍ତେ ଟିକେ ଟିକେ ଆଳତି ଗ୍ରହଣ କଲେ। ତାଙ୍କଠାରେ ସବୁ ପ୍ରାଣୀ ଆଶ୍ରିତ, ସେ ବିଧାତା, ସେ ପୁଣି ଲୀଳା ଅବତାର। ଏକଥା ବର୍ଣ୍ଣନା କରିବା ଅସମ୍ଭବ। ତେଣୁ ସଂକ୍ଷେପରେ ତୁମକୁ ମୁଁ ସମସ୍ତ କଥା କହିଲି। ସଂସାର ସାଗରରୁ ଉଦ୍ଧାର କରିବା ପାଇଁ କେବଳ ନାରାୟଣ ହିଁ ସମର୍ଥ। ଆଉ ତାଙ୍କର ପାଦପଦ୍ମକୁ ଯିଏ ସ୍ମରଣ ନ କରେ ସିଏ ଘୋର ଅନ୍ଧାରରେ ବୁଡ଼ିଯାଏ। ଏକଥା ଯେଉଁମାନେ ପଢ଼ନ୍ତି, ବୁଝାନ୍ତି, ଆଉ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ ସଂସାର ତରଙ୍ଗିଣୀ ପାରି ହୋଇ ବ୍ରହ୍ମାଙ୍କ ଠାରେ ନା, ସଂସାର ତରଙ୍ଗିଣୀ ପାରି ହେଲେ ବ୍ରହ୍ମଙ୍କ ଠାରେ, ପ୍ରଭୁଙ୍କ ଠାରେ ଲୀନ ହୁଅନ୍ତି। ଆଉ ଏଇ ଶ୍ରୀମଦ ଭାଗବତଙ୍କୁ ପୁରାଣ ରସ ଗୀତା କହନ୍ତି। ଶ୍ରୀମଦ ଭାଗବତଙ୍କର ଇଏ ହେଉଛନ୍ତି ପୁରାଣ ରସ ଗୀତା, ଯାହା ବୈକୁଣ୍ଠନାଥଙ୍କ ମୁଖରୁ ଉତ୍ପନ୍ନ ହେଇଛି, ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ନରନାରାୟଣ ଏଇ ଅମୃତ କଥାକୁ ବ୍ରହ୍ମାଙ୍କ ଠାରୁ 4 ଶ୍ଲୋକରେ ପାଇଥିଲେ, ଯାହା ଚତୁଶ୍ଲୋକୀ କଥା ଆସେ। ଏବଂ ନାରଦଙ୍କୁ 10 ଶ୍ଲୋକ କରି ଦେଇଥିଲେ। ନାରଦ ବ୍ୟାସମୁନିକୁ 100 ଶ୍ଲୋକ କରି କହିଲେ ଏବଂ ବିଚକ୍ଷଣ ବ୍ୟାସଦେବ ଏହାକୁ 18 ସହସ୍ର ଶ୍ଲୋକରେ ଆମକୁ ବ୍ରହ୍ମ ଋଷି ସଭା ମଧ୍ୟରେ ଉପଦେଶ ଛଳରେ ବ୍ୟାଖ୍ୟାନ କଲେ। ସେଇଥିପାଇଁ ଚତୁଶ୍ଲୋକୀ ଭାଗବତ, ତାପରେ 10 ଶ୍ଲୋକୀ ଭାଗବତ ଏବଂ ଶତଶ୍ଲୋକୀ ଭାଗବତ, ଏବଂ ଆମେ ଯାହା ଶ୍ରବଣ କରୁଛେ ବିସ୍ତାର ଭାବରେ ଇଏ ହେଉଛି 18,000 ଶ୍ଲୋକରେ ଆବଦ୍ଧ। ଶ୍ରୀମଦ ଭାଗବତଙ୍କର ଶ୍ଲୋକ ସଂଖ୍ୟା ହେଉଛି 18,000। 18,000 ଶ୍ରୀମଦ ଭାଗବତଙ୍କ ଶ୍ଲୋକ ସଂଖ୍ୟା, ଅଷ୍ଟାଦଶ ପୁରାଣ, 18ର ମାନେ ବହୁତ କିଛି ସାମଞ୍ଜସ୍ୟ ରହିଛି, ହେଲେ 18 ଖଣ୍ଡ ମହାଭାରତ। ତେଣୁ ଉପଦେଶ ଛଳରେ ବ୍ୟାସମୁନି କ'ଣ କରିଛନ୍ତି ନା ଆମକୁ ବ୍ରହ୍ମ ଋଷି ସଭା ମଧ୍ୟରେ ଏ ଭାଗବତଙ୍କୁ ଅର୍ପଣ କରିଛନ୍ତି 18,000 ଶ୍ଲୋକରେ। ଏଇଠି ଆମେ ସାଙ୍ଗ କରିବା। ଆସନ୍ତା ଥର ଆମେ ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ଏବଂ ଦ୍ୱାଦଶ ସ୍କନ୍ଦଙ୍କ ପଞ୍ଚମ ଅଧ୍ୟାୟ ଶ୍ରବଣ କରିବା। ପଞ୍ଚମ ଅଧ୍ୟାୟରେ କ'ଣ ଅଛି ନା, ପଞ୍ଚମ ଅଧ୍ୟାୟରେ ଆମେ ଜାଣିବା ତକ୍ଷକ ଦଂଶନ ସମ୍ପର୍କରେ ପରୀକ୍ଷିତଙ୍କର ପ୍ରଶ୍ନ। କାରଣ ତକ୍ଷକଙ୍କର ଯେଉଁ ଦଂଶନ ଅଭିଶାପ ପାଇଛନ୍ତି ନା, ଆଜିଠାରୁ 7 ଦିନ ମଧ୍ୟରେ ତାଙ୍କୁ ସର୍ପ ଦଂଶନ କରିବ, ତକ୍ଷକ ଦଂଶନ କରିବ। ତେଣୁ ତେଣୁ ତକ୍ଷକ ଦଂଶନ କରିବ ଯେଉଁ 7 ଦିନ, ସେ 7 ଦିନର ଅବଧି ଏଠି ଭାଗବତରେ ମୁକ୍ତି ପାଇବା ପାଇଁ 7 ଦିନ ବହୁତ ହେଇଗଲା। ତେଣୁ 18,000 ଭାଗବତ ଶ୍ରବଣ କଲେ, ଅର୍ଥାତ୍ ତା ପୂର୍ବରୁ ଭାଗବତ ଥିଲା। ତେଣୁ ସେଇ ଯେଉଁ ଦଂଶନ ସମ୍ପର୍କରେ ପରୀକ୍ଷିତ ପ୍ରଶ୍ନ କରିବେ ଏବଂ ବ୍ରହ୍ମ ଉପଦେଶ ପ୍ରାପ୍ତି ହେବେ। ତେବେ ଆସନ୍ତୁ ଆମେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଆଜି ଏଇଠି ଆମେ ଭାଗବତଙ୍କ କଥାକୁ ସାଙ୍ଗ କରିବା ଏବଂ ଆମେ ଆଜିର କଥାବସ୍ତୁକୁ ଆମେ ନିଶ୍ଚିତ ଭାବରେ ପୁଣି ଉପସ୍ଥାପନା କରିବା। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କୃଷ୍ଣା ଭୀମରଥୀ ଚ ଫଲ୍ଗୁ ସରଯୁ ଶ୍ରୀଗଣ୍ଡକୀ ଗୋମତୀ କାବେରୀ କପିଲା ପ୍ରୟାଗ ବନିତା ବେତ୍ରାବଳୀ ଇତ୍ୟାଦୟୋ ନଦ୍ୟଃ ଶ୍ରୀହରିପାଦ ପଙ୍କଜ ଭବା କୁର୍ବନ୍ତୁ ନୋ ମଙ୍ଗଳମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି କିଏ ସେ ନା ମହାପ୍ରଭୁ। କାରଣ ତାଙ୍କଠାରୁ ବଳି ଏ ଦୁନିଆରେ ଆଉ ଶ୍ରେଷ୍ଠ କେହି ନାହାନ୍ତି। ଏଭଳି ପ୍ରଭୁ ଯାହାଙ୍କ ପାଖରେ ଅଛନ୍ତି, ଯିଏ ତାଙ୍କୁ ଛାଡ଼ି ଅନ୍ୟ ଆଡ଼େ ଇଆଡ଼େ ସାଡ଼େ ଗତି କରେ, ତାହାର ମୁକ୍ତି ତା ହାତରେ। ଆମେ ବଡ଼ ଦେଉଳରେ ଦେଖୁଛେ ନାଲି ବାନାଟା କଳା ଭିତରେ ଲୁଚି ଯାଇଥିଲା, ହଠାତ୍ ଦେଖିଲେ ଜାଣି ହେଉନଥିଲା। ଦେଖିଲେ କି ଅନ୍ଧକାର ଭିତରେ ଗାର୍ଡ଼ରେ ଗାର୍ଡ଼ ମିଶି ଯାଇଥିଲା। ନୀଳ ଆକାଶକୁ ନୀଳବର୍ଣ୍ଣ ଆକାଶ ଦେଖାଯିବାକୁ ଇଏ ନାଲି ସେ ପୁରା ମିଶି ଯାଇଥିଲା ଏପଟେ। ଓହ, କ'ଣ ସନ୍ଧ୍ୟାବେଳେ ଅବଢ଼ା ବୁହା ନେଉଛି। କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଥିଲେ, ବଡ଼ ଦେଉଳକୁ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ସକାଳୁ ସକାଳୁ ଯେତେବେଳେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା ଏବଂ ସକାଳ 7ଟା, ପୁଣି ଅପରାହ୍ନ 3ଟା ଏବଂ ଅପରାହ୍ନ 3ଟା ପରେ ପୁଣି ସନ୍ଧ୍ୟା 5ଟା, କେବଳ ସିଦ୍ଧାର୍ଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭିରେ। ତେବେ ଆପଣମାନେ ଦର୍ଶନ କରୁଛନ୍ତି ସନ୍ଧ୍ୟାବେଳେ ମହାପ୍ରସାଦ ବୁହା ହେଉଛି। ଇଏ ଗୋଟିଏ ହେଉଛି ଅନ୍ନ, ଆପଣ ଦେଖୁଛନ୍ତି ବଡ଼ ଅନ୍ନଟିଏ, ଆଉ ଗୋଟିକରେ ସେ ଅନ୍ନ ନା କ'ଣ ଦୁଇଟା ଅନ୍ନ ଯାଉଛି। ଓହୋ ବା ବା ବା, ଏଇ ଦୁଇଟା ଅନ୍ନ ଏବେ ସନ୍ଧ୍ୟାବେଳ ଭୋଜନ, ପୁରୀ ଭୋଜନ ହେଲେ 200 ଲୋକ ଖାଇବେ। ମାନେ ତା ସହିତ ଡାଲି ତରକାରୀ ଯାହା ରହିବ, ବେସର ମହୁର ଯାହା ରହିବ, କ୍ଷୀରା ରାବିଡ଼ି ଅଛି, କିନ୍ତୁ 2 ହାଣ୍ଡି 200 ଲୋକ ଖାଇବେ, ଦୁଇଟା ହାଣ୍ଡି ଯାଉଛି। ଆଉ ଦେଖୁଛନ୍ତି ଏଡ଼ିକିଟିଏ, ଏମିତି ଦେଖିଲେ ଭାବିବ ହଁ 20-30 ଜଣ ଆମେ ଖାଇଦେବୁ, ଖାଇପାରିବିନି ସତରେ। ତେଣୁ ଜଗନ୍ନାଥ ଜଗତ ଭିତରେ ବ୍ୟାପ୍ତ, ଆଉ ଜଗତ ଜଗନ୍ନାଥଙ୍କର। କେମିତି ଗୋଟେ ଭଲ ଉଦାହରଣ ଦେଖନ୍ତୁ। ବାଳକାଣ୍ଡରେ ସନ୍ଥ ତୁଳସୀ 203 ଦୋହାର ପଞ୍ଚମ ଚୌପାଇରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ବୁଝିପାରିଲେ କି? ଯାହାଙ୍କର ଶ୍ୱାସରୁ ଚାରି ବେଦ ସୃଷ୍ଟି ହେଇଛନ୍ତି, ସ୍ୱାଭାବିକ ଶ୍ୱାସ ଚାରି ବେଦ ଯାହାଙ୍କର ସୃଷ୍ଟି, ସେ ମହାପ୍ରଭୁ ଲୀଳା କରିଛନ୍ତି ରାମ ରୂପରେ, କୃଷ୍ଣ ରୂପରେ, ବାମନ ରୂପରେ, ଅନେକ ରୂପରେ ଲୀଳା କରିକି ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ମାନବୀୟ ଲୀଳା ଜଗନ୍ନାଥଙ୍କର ଏବେ ଦେଖୁଛେ। ମାନବୀୟ ଲୀଳା ରାମ ରୂପରେ କ'ଣ କଲେ? ସୋହରି ପଢ଼ୟ କୌତୁକ ଭାରି। ସେ ହରି ଯାଇଥିଲେ ପାଠ ପଢ଼ିବାକୁ, ପାଠ ପଢ଼ିବା ପାଇଁ। ପୁଣି କେମିତି? ଖାଲି ସେମିତି ନୁହଁ। ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ବିଦ୍ୟା ବିନୟରେ ନିପୁଣ ରହିଥିଲେ, ଗୁଣ ସୁଶୀଳତାରେ ସେ ଅତ୍ୟନ୍ତ ନିପୁଣ ଥିଲେ। ମୁଁ ଗୋଟେ ରଜା ଛୁଆ, ରଜା ଘର ପାଠ ପଢ଼ିବା, ମୁଁ ଯାହା କହିବି ସେୟା, ମୋ ବାପା ରାଜା, ଏ ଭାବନା ତାଙ୍କର ନୁହେଁ। ବିଦ୍ୟା ବିନୟ ଗୁଣ ସୁଶୀଳତା, ଆଉ ଖାଲି ସେତିକି ନୁହଁ, ଆହୁରି କ'ଣ? ଖେଲ ହି ଖେଲ ସକଲ ନୃପ ଲୀଳା। ଅର୍ଥ ସେ ଏ ସବୁରେ ଅତ୍ୟନ୍ତ ନିପୁଣ ହେଇ ସବୁ ପ୍ରକାର ରାଜଜନୋଚିତ ଅଭିନୟ କରି ଖେଳୁଥିଲେ। ସେ କଥାକୁ ବର୍ଣ୍ଣନା କଲେ ସେ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଜଗତ ଆଉ ଜଗନ୍ନାଥଙ୍କୁ ଯଦି ଦେଖିବା, ବାସ୍ତବରେ ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ ନା, ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଏଥିରେ ଆମେ କ'ଣ ଦେଖୁଛେ ନା, ତାଙ୍କ ଦେହରେ ଆମେ ନବଗ୍ରହଙ୍କୁ ଦେଖୁଛେ। ସେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ବେଳେବେଳେ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମକୁ ବହୁ ବାଧାର ସମ୍ମୁଖୀନ ହେବାକୁ ପଡ଼େ। କେତେବେଳେ କେଉଁ ଗ୍ରହ ଚଳନ କରନ୍ତି, ତାଙ୍କ ହିସାବରେ ଆମକୁ ମଧ୍ୟ ସେ କଷ୍ଟ ମଧ୍ୟ ଭୋଗିବାକୁ ପଡ଼େ, ଭଲ ବି ଭୋଗିବାକୁ ପଡ଼େ। ଯେତେବେଳେ ବର୍ତ୍ତମାନ ବୃହସ୍ପତି ମହାଗ୍ରହ ଅଛନ୍ତି, ବୃହସ୍ପତି ଗ୍ରହ ପଞ୍ଚମ ଦଶାରେ ଅଛନ୍ତି, ବହୁତ ଲାଭଦାୟକ ଅଛି। କିନ୍ତୁ ଯେତେବେଳେ ରାହୁ ପଡ଼ିଗଲେ, ହେ ବର୍ତ୍ତମାନ 18 ବର୍ଷ ରାହୁ ଛାଡ଼ିବେନି, ରାହୁ ଦଶାରେ ମୁଁ ରାହୁ ପୀଡ଼ିତ, ଆମେ ଏଇସବୁ ଭାବନାରେ ରହୁଛେ। କିନ୍ତୁ ସେ ସବୁର ନିୟନ୍ତ୍ରକ ହେଉଛନ୍ତି କିଏ? ସେ ନା ମହାପ୍ରଭୁ ଜଗନ୍ନାଥ। ବଡ଼ ସୁନ୍ଦର କଥା ଦେଖନ୍ତୁ, ତାଙ୍କୁ ଯଦି ଦର୍ଶନ କରିବେ, ସେମାନେ ସମସ୍ତେ ତାଙ୍କ କାମ କରିବେ, କିନ୍ତୁ ଅଧିକଟା ଅତି ସହଜରେ କଟିଯିବ। ନିଶ୍ଚିତ। କେମିତି ଆପଣ ଦେଖନ୍ତୁ, ତାଙ୍କ ଦେହରେ ନବଗ୍ରହ ଅଛି। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମಂ, ମଙ୍ଗଳ ନାସିକା କ୍ଷେତ୍ର ବୁଧ ଅଧରମେବ ଚ, ବୃହସ୍ପତି ତିଲକଞ୍ଚ ସୁବର୍ଣ୍ଣରତ୍ନମଣ୍ଡିତಂ, ଶୁକ୍ର ଚତୁରସ ପ୍ରୋକ୍ତା ଶନି ସର୍ବାଙ୍ଗ ବିସ୍ତର, କେତୁ ଭୁଜଙ୍ଗାକାର କୁଣ୍ଡଲି ନାଗରୂପକಂ, ଏବଂ ନବ ସମାହାର ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ବଢ଼ିଆ କଥା ଇଏ। ଇଏ ସବୁ ଗୋଟିଏ ପଟେ। ଆପଣମାନେ ଜାଣିଥିବେ, ଦକ୍ଷିଣ ନେତ୍ର ସୂର୍ଯ୍ୟ କୁହନ୍ତି, ବାମ ନେତ୍ରକୁ ଚନ୍ଦ୍ର, ପୁଣି ମଙ୍ଗଳ ନାସିକା କ୍ଷେତ୍ର, ଯାହାକି ଆପଣ ଦେଖୁଛନ୍ତି ପୁରା ନାସା କ୍ଷେତ୍ରକୁ ମଙ୍ଗଳ ଗ୍ରହ କୁହାଯାଏ। ବୁଧ ଅଧର, ବୁଧ ତିଲକଟି ଧାରଣ କରିଛନ୍ତି ବୃହସ୍ପତି ବୋଲି କୁହାଯାଏ। ଆଉ ଚତୁରସ ମହାପ୍ରଭୁ ଚତୁର୍ଗୁଣରେ ସମ୍ପନ୍ନ, ଯିଏକି ଚତୁରସ ପ୍ରୋକ୍ତା ଶୁକ୍ର ମହାଗ୍ରହ ବୋଲି କୁହାଯାଏ। ଶନି କଳା ମହାପ୍ରଭୁଙ୍କର ସର୍ବାଙ୍ଗ କଳା, ଅବୟବ କଳା, କଳାର କଳା ମହାପ୍ରଭୁ। ତାପରେ କେତୁ ଭୁଜଙ୍ଗାକାର କୁଣ୍ଡଳୀ ଆକାରର, ଆଉ କୁଣ୍ଡଳୀ ନାଗରୂପକମ। ଅର୍ଥ ଏଠି ରାହୁ କ'ଣ କରିଛନ୍ତି ନା, ମହାପ୍ରଭୁ ରାହୁ ରେଖା ଲାଗି ହୁଅନ୍ତି। ଗୋଟିଏ ନୀତି ଥାଏ ମହାପ୍ରଭୁଙ୍କର, ରାହୁ ରେଖା ଲାଗି ନୀତି, ସୁନା ପାତିଆ ଲଗେଇ ହୁଅନ୍ତି ପୁରା ଚାରିପଟେ, ରାହୁ ରେଖା ବୋଲି ତାକୁ କୁହାଯାଏ। ତେଣୁ ନବଗ୍ରହ ସେଥିପାଇଁ କୁହାଲା ଏବଂ ନବ ସମାହାର ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରୁଛନ୍ତି। ମହାପ୍ରଭୁ ଯେତେବେଳେ ଚାରିଖାନି ଜୀବଙ୍କୁ ପାଳନ କରୁଛନ୍ତି, ସେଠି ନିଜେ କିନ୍ତୁ ମାନବୀୟ ଲୀଳା ଏଠି କରୁଛନ୍ତି। କାରଣ କ'ଣ ନା, ଏଠି ଦେଖନ୍ତୁ ଭଲ କଥାଟିଏ, ମହାପ୍ରଭୁ ସମଗ୍ର ବେଦଙ୍କୁ ତାଙ୍କର ବିଗ୍ରହ ବୋଲି ନିଜେ କହିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ପରମାତ୍ମା ଯିଏ ଅପୌରୁଷେୟ, ସିଏ ହିଁ ଶ୍ରୀକ୍ଷେତ୍ରରେ ନିର୍ଗୁଣ ଏବଂ ସଗୁଣର ଇଷ୍ଟ।
ଆଉ ଏଇ ତତ୍ତ୍ୱ ସବୁ ଦେବତାଙ୍କ ପୂଜାରେ ପ୍ରୟୋଜିତ ହେତୁ ଶ୍ରୀ ଜଗନ୍ନାଥ ସବୁ ଦେବତାଙ୍କ ଲୀଳା କଲାବେଳେ ଅନ୍ୟ କୌଣସି ଦେବତା ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ସେ ଏକମାତ୍ର ଦେବତା ଯିଏ ବେଦଙ୍କ ଭଳି ମହାନ ଗ୍ରନ୍ଥରେ ଆକ୍ଷରିକ ନଥାଇ ସମଗ୍ର ବେଦଙ୍କୁ ତାଙ୍କର ବିଗ୍ରହ ବୋଲି କୁହାଯାଇଛି। ସେଥିପାଇଁ ଏଠି କୁହାଗଲା ଯେ ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସ୍ୱହରି ପଢ଼ ଇହ କୌତୁକ ଭାରି। ପ୍ରଭୁଙ୍କ ନିଶ୍ୱାସକୁ, ଶ୍ରୀରାମଙ୍କ କଥାରେ ବେଦଙ୍କୁ ପ୍ରଭୁଙ୍କ ନିଶ୍ୱାସ ବୋଲି କୁହାଗଲା। ବିଦ୍ୟା ବିନୟ ନିପୁଣ ଗୁଣଶୀଲା, ଖେଲଇ ଖେଲ ସକଲ ନୃପଶୀଲା। ତେଣୁ ଭାସ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ଭକ୍ତର ବାସନା ରୂପୀ ଅନ୍ଧାରକୁ ଯିଏ ଦୂର କରନ୍ତି ଏବଂ ତାମସିକ, ରାଜସିକ, ଦାନବ ଏବଂ ରାକ୍ଷସଙ୍କ ପାଇଁ ସେ ସୂର୍ଯ୍ୟ ଭଳି ପ୍ରଚଣ୍ଡ ତାପ ପ୍ରୟୋଗକାରୀ। ଏଠି ଦୁଇଟି କଥା ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଆମେ କହୁଛେ ଦକ୍ଷିଣ ନେତ୍ର ସୂର୍ଯ୍ୟ, ଆମେ କହିବା ସୂର୍ଯ୍ୟ ପାଖକୁ ତ ଆମେ ଯାଇପାରିବାନି ନା ନାଇଁ। ସୂର୍ଯ୍ୟର ନିକଟବର୍ତ୍ତୀ ହନୁମାନ ହେଇଥିଲେ ନା, ପାଚିଲା ଫଳ ଭାବିକିରି ଖାଇବାକୁ ପଳେଇଥିଲେ, କିନ୍ତୁ ପରେ ବେହୋସ ହେଇକି ପଡ଼ିଥିଲେ, ତେଜ କାଳେ ସହିପାରିବେନି, ପବନ ଅକ୍ଷି ରୂପରେ ତାଙ୍କୁ ଘୋଡ଼େଇଥିଲେ, ବହୁତ କଥା ଆସିଲା। ତେବେ ଯାହା ବି ହଉ, କିନ୍ତୁ ଏଇଠି ଗୋଟିଏ କଥା ଦେଖନ୍ତୁ, ଦକ୍ଷିଣ ନେତ୍ର ଯେଉଁ ସୂର୍ଯ୍ୟ, ସିଏ କ'ଣ କରେ ନା ଭକ୍ତର ବାସନା ରୂପୀ ଅନ୍ଧକାରକୁ ଦୂର କରେ। ଆମ ପାଖରେ ଯେଉଁ ସେଥିପାଇଁ ଆପଣମାନେ ଜାଣିଛନ୍ତି, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀର ଚିତ୍ତಂ ଶରୀରମପିରୋ ଗଗଣା ଦହନ୍ତି। ଦୁର୍ବାସନା ଆମ ଶରୀରରେ ରୋଗମାନେ ଆମକୁ କଷ୍ଟ ଦେଉଛନ୍ତି, ଆମେ ବାସନା ଦୁର୍ବାସନା ଏସବୁରେ ଭରି ରହିଛେ। ସଞ୍ଜୀବନଂ ଚ ପରଃ ସ୍ତଗତେ ତ୍ୱମେବ ତଥା ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ଯାହା ସମ୍ପତ୍ତି ଯାହା ସବୁ ରଖୁଛେ ଏସବୁ ପର ହାତକୁ ଯାଉଛି। ଆମେ ଯାହା ସଞ୍ଚୟ କରି ରଖୁଛେ କୁଆଡ଼େ ଯାଉଛି? ଆମେ ଗଲାବେଳେ ନେଇକି ଯାଉଛେ ନା? ଆସିଲା ବେଳେ ନେଇକି ଆସିଥିଲେ ନା? ଯଦି ଆସିଲା ବେଳେ କିଛି ନେଇକି ଆସିନେ, ଗଲାବେଳକୁ କିଛି ନେଇକି ଯିବାନି, ତାହେଲେ ସେ କାହାର? ସେସବୁ ଆମର? ଆମର ତ ନୁହଁ। ପରହସ୍ତ ତଥୈବ, ସେ ପରହସ୍ତ, ସେ ପର ହାତକୁ ଯାଏ। ତେଣୁ ଏଠି ଆମେ କ'ଣ କରେ ନା ସେ ସମୟରେ ଚିନ୍ତା କରେ ଯେ ମୁଁ ବାସନା, ଦୁର୍ବାସନା, କାମନା ଇଏ ସବୁ ଭିତରେ ବାନ୍ଧି ହେଇକି ରହିଥିଲି। କିନ୍ତୁ ସୂର୍ଯ୍ୟ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣ ନେତ୍ର ସୂର୍ଯ୍ୟ, ସିଏ କ'ଣ କରନ୍ତି ନା ଏଇ ବାସନା ରୂପୀ ଅନ୍ଧାରକୁ ଦୂର କରନ୍ତି। ଯିଏ ତାଙ୍କ ଅଭିମୁଖୀ ହେଲା ସେ ଆଲୋକ ପାଇଲା, ଅନ୍ଧାର ଭିତରୁ ଆଲୋକକୁ ଆସିଲା। ଏବଂ ଆଚ୍ଛା, ଯେଉଁମାନେ ତାମସିକ, ରାଜସିକ, ଦାନବ ଏବଂ ରାକ୍ଷସ ପ୍ରଭୃତି ଆଚରଣ କରନ୍ତି, ଏଇ ଯେଉଁ ସୂର୍ଯ୍ୟ ଭଳି ପ୍ରଚଣ୍ଡ ତାପକୁ ମହାପ୍ରଭୁ ତାଙ୍କ ପାଇଁ ପ୍ରୟୋଗ କରନ୍ତି। ଆମ ପାଇଁ ତାପ ହୋଇନଥାଏ। ଆମେ ମହାପ୍ରଭୁ ମାନେ, କିନ୍ତୁ ବାସନା ଦୁର୍ବାସନା ଭିତରେ ଆମେ ରହିଥାଏ, ବିଷୟାସକ୍ତ ହେଇକି ରହିଛେ। ତେଣୁ ଆମ ପାଇଁ ଆଲୋକ ଦେଖାଇଲା ବେଳେ ସେ ତେଜ ତାଙ୍କ ପାଇଁ କ'ଣ କରେ ନା ପ୍ରଚଣ୍ଡ ତାପ ପ୍ରୟୋଗ କରେ। ସେଇ ଆଖି ଉଦାହରଣ କେମିତି? ଉଦାହରଣ ଏଇଆ, ଆପଣ ଦେଖିବେ ଗୋଟେ ବିରାଡ଼ିଟେ ତା ଛୁଆକୁ ନେଇକି ଯାଉଛି। ଆମେ ତ ପିଲାବେଳେ ଦେଖୁଥିଲୁ ସେ ତା ବେକ ପାଖକୁ ଧରି ସେ ବିରାଡ଼ି ତା ଛୁଆକୁ ପାଟିରେ ନେଇକି, ଆମେ କହିବୁ ଏ ସେ ତାକୁ ମାରିଦେବ, ମାରିଦେବ, ସେ ଛୁଆଟାକୁ ନେଇକି ମାରିଦେବ, ହେ ସେ ତ ମାରିଦେଉଛି, ଏ ମାରିଦେବ ତାକୁ ଯେମିତି ଓଳେଇକି ନେଉଛି, ସେ ତ ଏ ଘର ସେ ଘର କରିବ। ଆମକୁ ଯେତେବେଳେ ସେତେବେଳେ ବୟସ୍କ ଲୋକ ଥିଲେ କହିଲେ ଆରେ ନାଇଁ ନାଇଁ, ସେ ତାର ଏ ଘର ସେ ଘର ଆଉ ଗୋଟେ କୋଉଠି ନେଇକି ରଖିବ, ଛାଡ଼, ତାକୁ କିଛି ଦେଖନି, ସେ ଯାଉ, ସେ ନେଇକି ଯାଉ, ବୁଝିପାରିଲେ ତ? ତାପରେ ଦେଖିଲା ବେଳକୁ ସତକୁ ସତ ସେଇ ବିରାଡ଼ି ଛୁଆ ବଡ଼ ହେଇ ସିଏ ତା ସାଙ୍ଗରେ ଖେଳୁଛି, ସେଇ ଦାନ୍ତରେ ସେ ଧରିକି ନେଇକି ଯାଉଛି, ତ ଦାନ୍ତରେ ଆଉ ନବ କୋଉଥିରେ, ଦାନ୍ତରେ ନେଇକି ଯାଉଥିଲା। ଆମେ ଭାବିଲୁ ସେ ତାକୁ କାମୁଡ଼ିକି ମାରିଦେବ, ଗଲା ବା ତା ପାଟିରୁ ଖସି ପଡ଼ିବ, ଖସିବନି, ତା ପାଟିରୁ ଖସିବା ସହଜ ନୁହଁ। ସେ ଏମିତି ଧରିଥିବ, ଏମିତି ବାଗରେ ଧରିଥିବ, ବିରାଡ଼ି ପାଟିରୁ ତା ଛୁଆ ଖସିବା ସହଜ ନୁହଁ, କି ସେ ତାକୁ ମାରିବନି।
କିନ୍ତୁ ସେଇ ଦାନ୍ତ ଦେଖି ଗୋଟେ ମୂଷାଟେ ହାବୁଡ଼େ ପଡ଼ିଗଲା, ଗୋଟେ ବଡ଼ ଯେଡ଼େ ବଡ଼ ମୂଷା ହେଇଥାଉ, ଚାଳୁଆ ମୂଷା, ଗେଣ୍ଡାଳିଆ ମୂଷା, ସେ ଯୋଉ ମୂଷା ହେଇଥାଉ, ବିରାଡ଼ି ଏଡ଼ିଟି ହେଇଥାଉ, ସେ ତାକୁ ଛାଡ଼ିବ? ପୁରା ଛିନଭିନ କରିଦେବ ଦାନ୍ତ ସେଇ। ସେମିତି ମହାପ୍ରଭୁଙ୍କର ଏ ଦକ୍ଷିଣ ନେତ୍ର ସୂର୍ଯ୍ୟ, ଇଏ କ'ଣ କରେ ନା ବାସନା ରୂପୀ ଅନ୍ଧକାରକୁ ଦୂର କରିବା ସହିତ ତାମସିକ, ରାଜସିକ, ଦାନବ, ରାକ୍ଷସଙ୍କ ପାଇଁ ସେ ସୂର୍ଯ୍ୟ ପ୍ରଚଣ୍ଡ ତାପ ପ୍ରୟୋଗ କରିଥାଏ। ଗୋଟିଏ ନେତ୍ର ହେଲା ସୂର୍ଯ୍ୟ। ଆମେ ଜଗତରେ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ। ଯେଉଁମାନଙ୍କର ଏସି ଅଛି ସେମାନେ ଆରାମରେ ଚଳୁଛନ୍ତି, ଯେଉଁମାନଙ୍କର ଏସି ନାହିଁ ସେ ଗଛ ଛାଇ ତଳେ ମଧ୍ୟ ସମୟ କାଟି ଦେଉଛନ୍ତି। ସହନ ଶକ୍ତି ମହାପ୍ରଭୁ ଦେଇ ଦେଇଛନ୍ତି। କିନ୍ତୁ ସେଇ ଲୋକ ଯଦି ତାକୁ କହିବେ ତୁ ପେଟେ ଖାଇସାରିଲା ପରେ ଆଉ ଖାଇବୁ, ସେ କହିବ ଖାଇବିନି। ଯେଉଁମାନେ ବା ବହୁତ ଶୀତ ବାତ ନିୟନ୍ତ୍ରଣରେ ଅଛନ୍ତି, ସେମାନଙ୍କୁ ପେଟେ ଖାଇବାକୁ ଦେଇ ସାରିଲା ପରେ ସେମାନେ ବି କହିବେ ଆମେ ଖାଇବୁନି। ଏପଟେ ମହାବୀରଙ୍କ ଆଳତୀ ଆମେ ଦେଖିବାକୁ, ଓହୋ, को नहीं जानत जग में कपि, संकट मोचन नाम तिहारो, बेगी हरो हनुमान महाप्रभु, जो कछु कष्ट होय हमारो, जो कछु कष्ट होय हमारो। ହେ ମହାପ୍ରଭୁ, ଯାହା କିଛି କଷ୍ଟ ଅଛି ସେ ସବୁକୁ ତମେ ହରଣ କର। କାହିଁକି? ଅତୁଲିତ ବଲ ଧାମಂ ହେମ ଶୈଲାଭ ଦେହಂ ଦନୁଜବନ କ୍ରେଶାନଂ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସକଲ ଗୁଣ ନିଧାନମ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତମ ବାତ ଜାତମ ନମାମି। ରଘୁପତିଙ୍କ ଯିଏ ମନ ସମାନ ଗତି ମାନେ ଗତି କରିଥାନ୍ତି, ଅସୀମ ଶକ୍ତିଧାରୀ ସୁବର୍ଣ୍ଣ ପର୍ବତ ସଦୃଶ ଆପଣ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦେଖୁଛନ୍ତି, ଯିଏକି ତେଜିଆନ ଶରୀରଧାରୀ ଆଉ ରାକ୍ଷସ ବଣର ଯିଏ ଅଗ୍ନି ସ୍ୱରୂପ। ତେଣୁ ଏଇଥିପାଇଁ ମହାପ୍ରଭୁ କ'ଣ କରିଥିଲେ ନା ତାଙ୍କ ରଥର ନାମ ସେ ରଖିଥିଲେ କ'ଣ? କପିଧ୍ୱଜ। ସେଥିପାଇଁ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ, ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରಂ ବଂ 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 ବିଶ୍ୱରୂପಂ ହସିତಂ ଗର୍ଜିତ ମେଘ କ୍ଷେତ୍ରಂ ତଂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତଂ ତ୍ରିନେତ୍ର ସ୍ୱରୂପಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଲରୂପಂ। ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗର ମହାନ ସେବକ ଯିଏ, ସେ ହେଉଛନ୍ତି ହନୁମାନ। ପର୍ଦ୍ଦା ପଡ଼ିଲା ହନୁମାନଙ୍କ ପାଖରେ, କଳା ପର୍ଦ୍ଦା, କାରଣ ସବୁ କାଳିମା ତାଙ୍କ ପାଖରୁ ଦୂରେଇ ଯାଏ। କଳା ଠାକୁର ମାଙ୍କ ପାଖରେ ନାଲି ପର୍ଦ୍ଦା। ତେଣୁ ଆମେ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରୁଛେ, ପୁଣି ଆସିବା ହନୁମାନଙ୍କ ପାଖକୁ ତାଙ୍କ ଆଳତିରେ। ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ଆସିଲା କ'ଣ ନା ଯାକେ ଶ୍ୱାସ ବେଦଚାରୀ। ଏଠି ଯିଏକି ଯାହାଙ୍କ ଶ୍ୱାସରୁ ଚାରି ବେଦଙ୍କର ଉତ୍ପତ୍ତି ଆସିଲା। ତେଣୁ ଚାରି ବେଦ ତାଙ୍କ ଶ୍ୱାସରୁ ଉତ୍ପତ୍ତି ହେବା ଏବଂ ଚାରି ବେଦ ତାଙ୍କ ଶ୍ୱାସରୁ ଉତ୍ପତ୍ତି ହେଇ ଆମମାନଙ୍କୁ ସମସ୍ତିଙ୍କି ସିଏ ବୋଧଗମ୍ୟ ନ ହେଇପାରିବାରୁ ତାପରେ ପୁରାଣ ଇତିହାସର ବାର୍ତ୍ତା ପଞ୍ଚମ ବେଦ ବୋଲି କୁହାଗଲା। ଆମେ ଅତି ସରଳରେ ପାଇବା ପାଇଁ ମହାପ୍ରଭୁ ଏସବୁର ସୃଷ୍ଟି କଲେ। ତେଣୁ ଏଠି ଗୋଟିଏ ଜିନିଷ ହେଉଛି କ'ଣ ନା ସୂର୍ଯ୍ୟ ଆମକୁ ଅନ୍ଧକାରରୁ ଆଲୋକ ପ୍ରକାଶ କରନ୍ତି। ତେଣୁ ଯେତେବେଳେ ଏଇଠି ଗୋଟିଏ କଥା, ଦକ୍ଷିଣ ନେତ୍ର ସୂର୍ଯ୍ୟ, ଜଗତରେ ସୂର୍ଯ୍ୟଙ୍କୁ ଆମେ ପାଇଥାଏ, ସୂର୍ଯ୍ୟ ଆସିଲେ ଅନ୍ଧାର ହଟିଯାଏ, ତେଣୁ ସେ ପ୍ରକାଶର ପ୍ରତୀକ।
ତେଣୁ ଯେତେବେଳେ ଆମେ ଚାରିଆଡ଼ୁ ନିରାଶ ହେଇଯାଏ, ସେତେବେଳେ ଜଗନ୍ନାଥଙ୍କୁ ଚାହିଁକି କ'ଣ କୁହେ? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଦେଖିଲେ ତ? କାହିଁକି ନା ମୁଁ ଅନ୍ଧାର ଘେରିଗଲାଣି, ଅନ୍ଧାର ଚାରିପଟୁ ଘେରିଗଲାଣି, ମୋତେ ଆଲୋକ ଦେଖାଅ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତେଣୁ ମହାପ୍ରଭୁ କ'ଣ କରନ୍ତି? ତାକୁ ଆଲୋକ ଦେଖାଇଥାନ୍ତି। ଆଉ ଗୋଟିଏ ନେତ୍ର ତାଙ୍କର କ'ଣ ନା ସିଏ ହେଉଛି କ'ଣ ନା ଚନ୍ଦ୍ର। ବାମ ନେତ୍ର ଚନ୍ଦ୍ର। ତେଣୁ ଯାହା ଭକ୍ତ ମନରୂପୀ ଦେବତା, ମନର ରାଜା ହେଉଛନ୍ତି ଚନ୍ଦ୍ର, ଭକ୍ତ ମନରୂପୀ ଚନ୍ଦ୍ରମା ବୋଲି କୁହାଯାଏ ବାମ ନେତ୍ରକୁ। ଯିଏ କ'ଣ କରନ୍ତି ନା ବହି ଏବଂ ଅନ୍ତ ଉଭୟକୁ ସୁଶୀତଳ କରନ୍ତି, ଶୀତଳ ପ୍ରଦାନ କରନ୍ତି। ତେଣୁ ମନର ଦେବତା ଚନ୍ଦ୍ରମା ଦୁର୍ବାର ବ୍ୟକ୍ତଙ୍କ ପାଇଁ କ'ଣ କରନ୍ତି ନା ବ୍ୟକ୍ତିମାନଙ୍କ ପାଇଁ ସନ୍ନିପାତ ହେଇଯାଆନ୍ତି। ବଢ଼ିଆ କଥା ନୁହେଁ? ଆମମାନଙ୍କୁ ଆସି ଆମେ ଆସିବା ପୁଣି ଏଇ ପ୍ରସଙ୍ଗକୁ ଆସିବା। ଦୁର୍ବାର ବ୍ୟକ୍ତିମାନଙ୍କ ପାଇଁ କ'ଣ କରନ୍ତି ନା ସନ୍ନିପାତ ରୂପୀ ହେଇଯାଆନ୍ତି। ଯାହା ଇଏ ହନୁମାନ ମହାପ୍ରଭୁ ରାକ୍ଷସମାନଙ୍କ ପାଇଁ ଯାହା ହେଇଛନ୍ତି, ମା ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ବା ଖବର ନେବା ପାଇଁ ଯାଇଛନ୍ତି। ଆଉ ସେଇ ମହାପ୍ରଭୁ କ'ଣ କରିଛନ୍ତି ନା ବିଭୀଷଣଙ୍କ ପାଖେ ତାଙ୍କୁ ରାଜା କରେଇ ଦେଇଛନ୍ତି। ଆପଣ ଦେଖନ୍ତୁ କେତେ ଏଇଠି କେତେ ସୁନ୍ଦର କଥା ଅଛି। ଯେଉଁ ହନୁମାନଙ୍କର ଆଳତିକି ଆମେ ଦର୍ଶନ କରୁଛେ, ଆମେ କ'ଣ କରୁଛେ ନା ହନୁମାନଙ୍କ ଆଳତି ଦର୍ଶନ କରୁଛେ, ମହାପ୍ରଭୁ ଶ୍ରୀ ମହାବୀରଙ୍କର ଆଳତିକି ଦର୍ଶନ କରୁଛେ। ମହାବୀର ଏକମାତ୍ର ଯେ ବୀର, ଗୋଟେ ଶ୍ରେଷ୍ଠ କଥା, ସିଏ ହେଉଛନ୍ତି ଏକମାତ୍ର ବୀର ଯାହାକି ମହାପ୍ରଭୁଙ୍କ ଆଗରେ ସେ ସର୍ବଜ୍ଞ। ଯିଏକି ହନୁମାନ ଏକମାତ୍ର ପ୍ରଥମ ବ୍ରହ୍ମଚାରୀ, ତାଙ୍କ ଆଳତି ଆମେ ଦେଖୁଛେ। ଯେ ପ୍ରଥମ ପଶୁଶ୍ରେଣୀୟ ଭକ୍ତ, ପ୍ରଥମ ପଶୁଶ୍ରେଣୀୟ ଭକ୍ତ, ପ୍ରଥମ ମାତୃଗର୍ଭ ସଂସ୍କାରୀ, ପ୍ରଥମ ସୂର୍ଯ୍ୟ ସାଧକ, ପ୍ରଥମ ଅଷ୍ଟାଙ୍ଗ ଯୋଗୀ, ପ୍ରଥମ ସପ୍ତଦଶ ସିଦ୍ଧିର କର୍ତ୍ତା, ପ୍ରଥମ ପ୍ରଭୁଙ୍କ ଶୀର୍ଷ ମଣ୍ଡନକାରୀ ଏବଂ ଶଙ୍କରଙ୍କର ପ୍ରଥମ ଅଂଶାବତାର, ତାଙ୍କରି ଆଳତି ସନ୍ଧ୍ୟା ସମୟରେ ଆମେ ଦେଖୁଛେ। ଏପଟେ ମହାପ୍ରଭୁଙ୍କ ଆଳତି ପାଇଁ ପ୍ରସ୍ତୁତି ଚାଲିଲାଣି, ସାନ ସାଆନ୍ତେ ଆସି ପହଞ୍ଚିଛନ୍ତି ଆଳତି ପାଇଁ। ତେଣୁ ଯିଏ ଏକମାତ୍ର ପ୍ରଥମ ବ୍ୟକ୍ତି ଯେ ଶ୍ରୀମନ୍ଦିରର ଚାରି ଦ୍ୱାରରେ ପୂଜା ପାଆନ୍ତି, ଏ ହନୁମାନ ବଡ଼େ ହନୁମାନ କୁହାଯାଏ ଦକ୍ଷିଣ ଦ୍ୱାରରେ। ଆଉ ସେ ଯିଏକି ପ୍ରଥମ ଏବଂ ପ୍ରଧାନ ଭାବରେ ଏକମାତ୍ର ମହାବୀର ଶବ୍ଦ ପ୍ରାପ୍ତ। ତେଣୁ ସମଗ୍ର ରାମାୟଣରେ ଖଳନାୟକ ରାବଣର ସିଏ ହେଉଛନ୍ତି ପ୍ରଥମ ପସନ୍ଦ ବୀର, ପ୍ରଥମ ପସନ୍ଦ ବୀର। ରାବଣ ପ୍ରଥମ ପସନ୍ଦ କରିଛି ବୀର ହିସାବରେ। କେମିତି ନା ଯେତେବେଳେ ଅଙ୍ଗଦ ଯାଇ କହିଥିଲେ, ସେ ସେଇ ଗୋଟିଏ କଥା କହିଲେ, ତମ ପାଖରେ କିଏ ଅଛି? ନା ଆମ ପାଖରେ ନା ହଁ କିଏ ଅଛି କି? ନଳନୀଳ ଶିଳ୍ପୀ କର୍ମ ଜାନ ହିଁ ନଳନୀଳା। ହଁ ଜଣେ ଅଛି, ହେ କପି ଏକ ମହାବଳ ଶିଲା। ମହାବଳ ବୋଲେ ରାବଣ ପସନ୍ଦ କରିଛି, ଆଉ ଶତ୍ରୁ ବି ପସନ୍ଦ କରେ, ମାନେ ଶତ୍ରୁକୁ ଦମନ କରିଛନ୍ତି ମହାବୀର। ତେଣୁ ଏଠି ପ୍ରଥମ ଆଉ ଶ୍ରେଷ୍ଠ ନିର୍ବିବାଦୀୟ ଚରିତ୍ର ହେଉଛନ୍ତି କିଏ ସେ ନା ମହାପ୍ରଭୁ ହନୁମାନ। କର୍ପୂର ଆଳତୀ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଜଗନ୍ନାଥ, ରାମ, କୃଷ୍ଣ ଏବଂ ଚୈତନ୍ୟ ତଥା ଷଡ଼ ଦର୍ଶନରେ ତାଙ୍କୁ ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ସନ୍ଥ ତୁଳସୀ ବଢ଼ିଆ କଥା କହି, ବିନବଉ ମହାବୀର ହନୁମାନା, ରାମ ଯାସୁ ଯଶ ଆପୁ ବଖାନା। ତାଙ୍କ ଚରଣ କମଳରେ ପ୍ରଣାମ ଜଣେଇଛନ୍ତି। ଆମେ ତାଙ୍କ ଚରଣରେ ପ୍ରଣାମ କରିବା। କାହିଁକି ପ୍ରଣାମ କରିବା ନା ରାମ ଯାସୁ ଯଶ ଆପୁ ବଖାନା, ଭଗବାନ ଶ୍ରୀରାମ ଯାହାଙ୍କର ଯଶକୁ ନିଜ ମୁହଁରେ ନିଜେ ହିଁ କହି, ଶ୍ରୀକୃଷ୍ଣଙ୍କୁ ତ ଗୀତା ଶୁଣେଇଛନ୍ତି, ଶ୍ରୀକୃଷ୍ଣ ଗୀତା ଶୁଣେଇଛନ୍ତି ଅର୍ଜୁନଙ୍କୁ, ଅର୍ଜୁନଙ୍କ ବଳ କେତେ ସେ ଜାଣିଛନ୍ତି, କିନ୍ତୁ ଭଗବାନ ହନୁମାନଙ୍କର ପ୍ରଶଂସା କରିଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ, ବହୁ ଉର୍ଦ୍ଧ୍ୱରେ। ସେଥିପାଇଁ କୁହାଗଲା ଯେ ହନୁମନ୍ତ ସମ ନହି କୋଉ ବଡ଼ ଭାଗୀ। ଏକଥା ହେଲା କେମିତି ବଡ଼ ଭାଗୀ? ସେ କାହିଁକି ବଡ଼ ଭାଗ୍ୟବାନ ହେଲେ? ଯୋଶିୟ ରାମ ଚରଣ ଅନୁରାଗୀ। ଏଠି ପୁଣି କୁହାଗଲା ଯିଏ ମହାପ୍ରଭୁଙ୍କ ଚରଣ ଅନୁରାଗରେ ରହିବେ ତାଙ୍କଠାରୁ ବଡ଼ ବା ଇଏ ସଂସାରରେ ବଡ଼ ଭାଗ୍ୟବାନ କେହି ହେବେ ନାହିଁ, ସେଇ ସବୁଠାରୁ ବଡ଼ ଭାଗ୍ୟବାନ ହେବେ। ତେଣୁ ହନୁମାନ ପ୍ରଭୁଙ୍କ ଧ୍ୱଜାରେ ଥାନ୍ତି। ମହାପ୍ରଭୁ ହନୁମାନ ରଥ ଉପରେ ତାଙ୍କୁ ଧ୍ୱଜାରେ ସ୍ଥାନ ଦିଆଯାଇଛି। ଧ୍ୱଜାରେ ସ୍ଥାନ ଦିଆଯାଇଥିବାରୁ କୀର୍ତ୍ତି ରୂପକ ପତାକାର ସେ ହେଉଛନ୍ତି ଜଣେ ଶ୍ରେଷ୍ଠ ପ୍ରଚାରକ। କୀର୍ତ୍ତି ରୂପକ ପତାକାର ହନୁମାନ ହେଉଛନ୍ତି ଜଣେ ଶ୍ରେଷ୍ଠ ପ୍ରଚାରକ। ତେଣୁ ରାମ କଥାର ମଧ୍ୟ ସେ ଜଣେ ପରିବ୍ରାଜକ ପରମହଂସ। ଆମେ ତାଙ୍କ ଆଳତିକି ସନ୍ଧ୍ୟା ସମୟରେ କାହିଁକି ଦେଖୁଛେ? ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆମେ ପ୍ରାତଃ ସମୟରେ ଆମେ ବାଟମଙ୍ଗଳାଙ୍କ ଦର୍ଶନ କରୁଛେ, ଅଠରନଳା ଦର୍ଶନ କରୁଛେ, ଅଠରନଳା ନୀଳଚକ୍ର ଦେଖୁଛେ, ନରେନ୍ଦ୍ର ସରୋବର ଦେଖୁଛେ, ଚାରି ଦ୍ୱାର, ବିଭିନ୍ନ ମଠ ଏସବୁ ମଧ୍ୟ ଦେଖୁଛେ। ତା ସହିତ ଆମେ ପୁଣି ମାଉସୀ ମାଙ୍କର ଆଳତୀ ଦେଖୁଛେ, ପୁଣି ସକାଳ ଆଳତୀ ଏସବୁ ଦେଖୁଛେ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି ମଧ୍ୟ ଆଳତୀ ମହାପ୍ରଭୁଙ୍କର। ଇଏ ସନ୍ଧ୍ୟା ସମୟରେ ଆମେ ହନୁମାନଙ୍କର ଆଳତୀ, ମା କାକୁଡ଼ି ଖାଇଙ୍କ ଆଳତୀ, ପୁଣି କାଲି ଦେଖୁଥିଲେ ନୃସିଂହଙ୍କ ଆଳତୀ, ପୁଣି ମହୋଦଧିଙ୍କ ଆଳତୀ ମଧ୍ୟ ଦେଖୁଛେ। ତେଣୁ ଏମିତି ମହାପ୍ରଭୁଙ୍କର ଲୀଳା ସହିତ ବାହାରର ଦିବ୍ୟ ବାହ୍ୟ ଲୀଳା ଆମେ କେବଳ ଜୟ ଜଗନ୍ନାଥ ଟିଭିରେ ଘରେ ବସିକି ଦର୍ଶନ କରିବାର ସୌଭାଗ୍ୟ ପାଇଛେ ଆଉ ପାଉଛେ ମଧ୍ୟ। ତେଣୁ ଏକମାତ୍ର ହନୁମାନ ଯାହାଙ୍କ ଦର୍ଶନ ଆମକୁ ଶିଖାଏ ଈଶ୍ୱର ପ୍ରେମୀ ହୁଅ, ସଦାବେଳେ ଈଶ୍ୱର ପ୍ରେମୀ ହୁଅ। କାରଣ ନିଜ ବଳକୁ କେବେ ଅନୁପଯୁକ୍ତ ବିନିମୟ କର ନାହିଁ, ନିଜ ବଳକୁ ପ୍ରଭୁ ବିନିମୟ କର, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କର। କାରଣ ଯଦି ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ନ କରୁଛନ୍ତି ତାହେଲେ ତାହା କେବେ ହେଲେ ସହଜ ସାଧ୍ୟ ହେବ ନାହିଁ। ତେଣୁ ଯେଉଁ ହନୁମାନ ଯିଏକି ସମସ୍ତଙ୍କର ମାନ ରକ୍ଷା କରିବା ପାଇଁ, ଯାହାଙ୍କ କଥାକୁ ଆସେ ନମସ୍ତେ ବାୟୁପୁତ୍ରାୟ ଭୀମ ରୂପାୟ ଧୀମତେ, ନମସ୍ତେ ରାମଦୂତାୟ କାମ ରୂପାୟ ଶ୍ରୀମତେ। ଯିଏ ପବନ ପୁତ୍ର, ପୁଣି ଭୟଙ୍କର ରୂପଧାରୀ, ପୁଣି ବୁଦ୍ଧିମାନ, ସେଇ ହନୁମାନଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା। କାହିଁକିନା ଦୂତ ପୁଣି ସିଏ ଶ୍ରୀରାମଙ୍କ ଦୂତ, କାମରୂପୀ ସେ ହେଉଛନ୍ତି ମହାପ୍ରଭୁ, କାମନାକୁ ଯିଏ ଦହନ କରିଥାନ୍ତି। ତେଣୁ ସେ ହେଉଛନ୍ତି କ'ଣ ନା ଆସକ୍ତିର ବିନାଶକ। ତେଣୁ ତାଙ୍କୁ ଶ୍ରୀ ବୀରମ ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟಂ ଧନୁଜାତ୍ମକಂ କପିପତିಂ ସୀତାପତେ ସେବକಂ ସର୍ବାରିଷ୍ଟ ବିନାଶନଂ ଗୁଣନିଧିಂ ଦନ୍ତାୟୁଧಂ ପ୍ରାଣଦಂ ଅଗ୍ରତಂ କନକାବଦାତମତୁଲಂ ବନ୍ଦେରି ବିଦ୍ୱେଷିଣಂ। ବନ୍ଦେରି ବିଦ୍ୱେଷିଣಂ, ଏ ବୀର ପବନପୁତ୍ର, ଭୟକାରୀ, ସର୍ବପାପ ନାଶକ, ଶ୍ୟାମଳବର୍ଣ୍ଣ ମୁଖ, ରାକ୍ଷସ ନାଶକ, ମର୍କଟାଧିପତି, ଶ୍ରୀରାମଚନ୍ଦ୍ରଙ୍କର ଯିଏ ସେବାକାରୀ, ସମସ୍ତ ଅମଙ୍ଗଳର ଯିଏ ବିନାଶକ, ଗୁଣର ଭଣ୍ଡାର, ଦାନ୍ତ ଯାହାଙ୍କର ଶସ୍ତ୍ର, କିଛି ନହେଲେ ଦାନ୍ତ ବି କାମ ଦେଇଦେବ, ଯିଏ ପ୍ରାଣଦାୟକ, ଭୟଙ୍କର ଏବଂ ଯିଏ ସୁନା ଭଳି ଗୌରବର୍ଣ୍ଣ ଏବଂ ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷକାରୀ ହନୁମାନଙ୍କର ଆଳତୀ ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ, ତା ପୁଣି ଜୟ ଜଗନ୍ନାଥ ଟିଭିରେ। ତେଣୁ ତାଙ୍କୁ ଆଜି ସନ୍ଧ୍ୟା ସମୟରେ ପ୍ରଣାମ। ଶ୍ରୀନାଥಂ ଜୟଦଂ ମନୋଜଭଗତିಂ ଶ୍ରୀରାମ ଭକ୍ତୋତ୍ତମಂ ଅର୍ଜୁନ ଧ୍ୱଜମାଞ୍ଜନେୟମରୁଣಂ ଯୋଗୀଶ୍ୱରಂ ମାରୁତିମ। ଏପଟେ ଆଳତୀ ଦେଲାଣି, ତେଣୁ ଏପଟେ ମଧ୍ୟ ଆଳତୀ ଆମେ କ'ଣ କରିବା? ଏପଟେ ହନୁମାନଙ୍କୁ ଦର୍ଶନ କରୁଛେ, ଏପଟେ ଆଳତୀ। ତେବେ ଆସନ୍ତୁ ଆମେ ଆଳତୀ ଭଜନ, ସନ୍ଧ୍ୟା ଆଳତୀ ଭଜନ ଶ୍ରବଣ କରିବା।
ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ରୂପକାନ୍ତି ଆମେ ଦେଖୁଛେ ହନୁମାନଙ୍କୁ। ମୁଁ ତ ସେଇ ହନୁମାନଙ୍କ ପାଖରେ ରହିଲା ବେଳକୁ ଏଇଟା ଆଳତି ଟେକି ହେଇଗଲାଣି। ହଁ, ସତରେ ଆଜି ହନୁମାନଙ୍କ ମୁଖମଣ୍ଡଳ ବାଲ ସୂର୍ଯ୍ୟ ଭଳିଆ ପୁରା ଉଦ୍ଭାସିତ ହେଉଛନ୍ତି। ମାନେ ସକାଳ କେମିତି ହେଇଗଲା ସନ୍ଧ୍ୟାବେଳେ, ସେ ସେଇଆ କରନ୍ତି। ହନୁମାନଙ୍କ କାମରେ ସନ୍ଧ୍ୟା ସକାଳ ହେଇଯାଏ, ସେ ସକାଳ କରିଦିଅନ୍ତି। କାରଣ ସିଏ ଯାହାଙ୍କୁ ପ୍ରସନ୍ନ ହୁଅନ୍ତି ତା ଜୀବନର ସନ୍ଧ୍ୟା ସକାଳରେ ପରିଣତ ହେଇଯାଏ। ତେଣୁ ଯେମିତି ଅରୁଣ ଉଦୟ ସମୟର ଦୃଶ୍ୟ ଆଜି ଘୋଡ଼ ଲାଗି ହେଲା ପରେ ହନୁମାନ ଦକ୍ଷିଣ ଦ୍ୱାର ହନୁମାନ ଘୋଡ଼ ଲାଗି ହେଇଛନ୍ତି। ଆପଣ ଦେଖନ୍ତୁ ସେଇ ସୌନ୍ଦର୍ଯ୍ୟ ମୁଖମଣ୍ଡଳ, ପୁଣି ଅଗ୍ନିକାନ୍ତି ହଳଦିଆଟି ଉପରେ ରହିଛି। ନାଲି ହଳଦିଆର କମ୍ବିନେସନରେ ଆମେ ଦେଖେ ରଥ, କପିଧ୍ୱଜ ରଥ। ସେ କପିଧ୍ୱଜ ରଥର ବସ୍ତ୍ର ସେଇଆ, ମହାପ୍ରଭୁଙ୍କର ଘୋଡ଼ ଲାଗି ବସ୍ତ୍ର ସେଇଆ। ବଳାଟି କେଡ଼େ ସୁନ୍ଦର ହେଇଛି ଆପଣ ଦେଖୁଛନ୍ତି ମୁଖମଣ୍ଡଳରେ, ସତେ ଯେମିତି ସୂର୍ଯ୍ୟମଣ୍ଡଳରୁ ଉଦ୍ଭାସିତ ହେଉଛନ୍ତି ହନୁମାନ ମହାପ୍ରଭୁ। କାରଣ ଯେହେତୁ ମୁଖ ଏବଂ ସୂର୍ଯ୍ୟ, ଆଉ ସେ ସୂର୍ଯ୍ୟଙ୍କ ଶିଷ୍ୟ ମଧ୍ୟ। ମା ହନୁମାନ କିଏ ସେ ନା ସୂର୍ଯ୍ୟଙ୍କ ଶିଷ୍ୟ। ତେଣୁ ହନୁମାନ ସୂର୍ଯ୍ୟଙ୍କ ଶିଷ୍ୟ। ଆଉ ଏପଟେ ଦ୍ୱାର ରକ୍ଷକ, ଚାରି ଦ୍ୱାରରେ ଯିଏ ପହରାଦାର ଜଗନ୍ନାଥ ମହାପ୍ରଭୁଙ୍କର। ଆଜି ଭକ୍ତ ଭଗବାନ ଉଭୟଙ୍କର ମିଳନର ଦୃଶ୍ୟ ଆମେ ଦେଖୁଛେ କୋଉଠି ନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭକ୍ତ ଭଗବାନଙ୍କର ମିଳନର ଦୃଶ୍ୟକୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଆମେ ଆଜି ଦର୍ଶନ କରିବାର ସୌଭାଗ୍ୟ ପାଇଛେ। ସତରେ ଆମର ଅହୋଭାଗ୍ୟ, ଆମେ ଏ ଦୃଶ୍ୟକୁ ଦେଖୁଛେ। ଆଉ ଏଠି ଗୋଟିଏ କଥା ଆସିଛି କ'ଣ ନା, ଯେଉଁ ହନୁମାନ ମହାପ୍ରଭୁ ଯାହାକୁ କୁହାଯାଏ ଯେ ତାହାଙ୍କର ବଳ, ଯେ ଯାହାଙ୍କର ପ୍ରେମ ପ୍ରଭୁ ଭକ୍ତ, ପ୍ରଭୁ ପ୍ରେମ ଅନୁରାଗ, ଅଷ୍ଟାଦଶ ପୁରାଣରେ ଯିଏ ପ୍ରଥମ, ସେ ନିଜକୁ ନ୍ୟୁନ ମନେ କରନ୍ତି ସଦାବେଳେ। ତେଣୁ ଯାହାଙ୍କୁ ଧାମ ସହିତ ତୁଳନା କରାଯାଇଛି, ସନ୍ଥ ତୁଳସୀ ତାଙ୍କୁ ଧାମ ସହିତ ତୁଳନା କରିଛନ୍ତି। କ'ଣ ନା ଅତୁଲିତ ବଲ ଧାମମ ହେମ ଶୈଲାଭ ଦେହମ। ଆଉ ଗୋଟେ କଥା ଦେଖିବେ ଆପଣମାନେ, ବୈଷ୍ଣବ ମନ୍ଦିର ମାନଙ୍କରେ ଏବଂ ଶ୍ରୀରାମ ମନ୍ଦିର ମାନଙ୍କରେ ଗରୁଡ଼ ଆଉ ହନୁମାନଙ୍କ ପୂଜା ଯାହାକି ମୂର୍ତ୍ତି ରହିଥାଏ, କିନ୍ତୁ ଭାରତର କୌଣସି ହନୁମାନଙ୍କ ମନ୍ଦିରରେ ଶ୍ରୀରାମ ନଥାନ୍ତି। ଆମେ ହନୁମାନଙ୍କୁ ଦର୍ଶନ କରୁଛେ ଆଜି। ଆଚ୍ଛା, ଏଥିରୁ ଆମକୁ ସ୍ପଷ୍ଟ ଜଣାପଡ଼େ ଯେ ସେ ହିଁ ଏକମାତ୍ର ସେବକ ଯାହାଙ୍କୁ ପ୍ରଭୁ ବିଶ୍ୱ କଲ୍ୟାଣ ପାଇଁ ସମସ୍ତ ଶକ୍ତି ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ହନୁମାନ। ତେଣୁ ଅତୁଲିତ ବଲ ତାଙ୍କୁ କୁହାଗଲା ଯେ ଅତୁଲିତ ବଲ ଧାମ ହେମ ଶୈଲାଭ।
ସୁବର୍ଣ୍ଣର ପାହାଡ଼ ଭଳି ଦେଖାଯାଉଛନ୍ତି। ଆପଣ ଦେଖିଲେ ଲାଲକୁ ହଳଦିଆ। ଏପଟେ ଆସିଗଲେ ମହାପ୍ରଭୁ। ଏପଟେ ମହାପ୍ରଭୁ ଚାହୁଁ ଚାହୁଁ ତମେ ଆଳତି ସାରିଦେଲ। କ'ଣ ତମେ କିଛି କହି ହେଉନି ତମକୁ। ଶୁକ୍ରବାର ଧଳା ଗୋଡ଼ ମଡ଼େଇ ଧଳା ହେଇକିରି ଧବଧାବଲିଆ ମାଉଁସ ଫାଲିଆ କାଠରେ ହେଇଛି ଘୋଡ଼ା। ମାନିବାକୁ ପଡ଼ିବ ହେ କାଳିଆ ଠାକୁର, ତମକୁ ମାନିବାକୁ ପଡ଼ିବ। ଆଉ ନ ମାନିଲେ ବାଟ ନାହିଁ। ଆଉ ନହେଲେ ତମେ ମନେଇ ଦେବ। ଯିଏ କହିବ ମୁଁ ତାଙ୍କୁ ମାନିବିନି, ସିଏ ତାଙ୍କୁ ମନେଇ ଦେବେ। କାଳିଆ ଠାକୁର ତାଙ୍କୁ ମନେଇ ଦେବେ। ତେବେ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟେ ଲେଖା ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ମଧ୍ୟ ଶୁଣିବାକୁ ପାଇବେ ଜୟ ଜଗନ୍ନାଥ ଟିଭିର ଅଭିଜ୍ଞ ପ୍ରବାଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, ନୀଳଚକ୍ର, ମା ବାଟମଙ୍ଗଳା, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ପୁଣି ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ଯେଉଁ ଲୀଳା ସବୁ ହେଉଥିବା ବାହାର ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଗୋଟେ କଥା ଆପଣ ଦେଖିବେ, କୃଷ୍ଣ କଥାରେ ଗରୁଡ଼ ଏବଂ ଭୀମଙ୍କର ସଂସ୍କାର ଯାହାକି ହନୁମାନଙ୍କ ଦ୍ୱାରା ହେଇଛି। ତେବେ ଆମେ ଏପଟେ ପୁଣି ଆସିଲେ କେଉଁଠିକି ନା ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ମନର ଦେବତା ଚନ୍ଦ୍ରମା, ସିଏ କ'ଣ କରନ୍ତି ନା ଦୁର୍ବାର ବ୍ୟକ୍ତିଙ୍କ ପାଇଁ ସନ୍ନିପାତ ହେଇଯାଆନ୍ତି। ଦୁର୍ବାର ବ୍ୟକ୍ତିଙ୍କ ପାଇଁ ସନ୍ନିପାତ, ଯାହାକୁ ଅତ୍ୟଧିକ ଥଣ୍ଡା ଦ୍ୱାରା ଜୀବନ ନାଶ କରିଥାଏ। ସବୁ ଥିବ, ଥଣ୍ଡାରେ ତା ଅବସ୍ଥା ଖରାପ, ବାତ ପିତ୍ତ କଫ ମୁହୂର୍ତ୍ତ କଫ ରୁନ୍ଧି ଦେବ ଥଣ୍ଡାରୁ। ସେଥିପାଇଁ ଉତ୍ତରକାଣ୍ଡରେ ଭଲ କଥା ଆସେ, ପ୍ରୀତି କରହି କଉଁ ତିନौ ଭାଇ, ଉପଜଇ ସନପାତ ଦୁଃଖଦାୟୀ। ବିଷୟ ମନୋରଥ ଦୁର୍ଗମ ନାନା, ତେ ସବ ମୂଲ ନାମ କୋ ଜାନା। ଯଦି ବିଷୟ ମନୋରଥ ଦୁର୍ଗମ ନାନା, ତେ ସବ ଶୂଲ ନାମ କୋ ଜାନା। କଥା କ'ଣ ନା ପ୍ରୀତି କର ହିଁ କଉଁ ତିନौ ଭାଇ। ଯଦି ପ୍ରୀତି ତିନି ଭାଇ କରନ୍ତି, ତିନି ଭାଇଙ୍କ ଆପଣ ଟିକେ ବିଚାର କରନ୍ତୁ, କୋଉ ତିନି ଭାଇ ପ୍ରୀତି କଲେ, ଉଭୟ ଉଭୟଙ୍କୁ ଭଲ ପାଇଲେ, ଏକାଠି ବାସ କଲେ ଜୀବର ମୃତ୍ୟୁ ହେଇଯାଏ। ସେ ତିନି ଭାଇ କିଏ କହିଲେ? ସେ ତିନି ଭାଇ ହେଉଛନ୍ତି ବାତ, ପିତ୍ତ, କଫ। ଇଏ ବାତ ପିତ୍ତ କଫକୁ ଆଉ ଗୋଟିଏ ଜିନିଷ କୁହାଯାଇଛି। ବାତ ହେଲା କାମ, ପିତ୍ତ ହେଲା କ୍ରୋଧ, ମାନେ କଫ ହେଲା କ୍ରୋଧ, ପିତ୍ତ ହେଉଛି କ୍ରୋଧ। କାହିଁକିନା କ୍ରୋଧ ହେଲେ ପିତ୍ତ ଚଢ଼ିଯାଏ। ଆପଣ କହନ୍ତି ତୁ ମୋ ପିତ୍ତ ଚଢ଼ାନା କହୁଛି, ତାର ପିତ୍ତ ଚଢ଼ିଗଲାଣି। ପିତ୍ତ ହେଉଛି କ୍ରୋଧ ଏବଂ କଫ ହେଉଛି ଲୋଭ। ଏଇଟା କଫ ଗଁ ଗଁ ହେଉଥିବ, ଏଇଟା ଆହୁରି କିଛି ଗ୍ରହଣ କରୁଥିବ। କଫ ହେଉଛି ଲୋଭ। ତେଣୁ ବାତ ପିତ୍ତ କଫ ଯିଏକି କାମ କ୍ରୋଧ ଲୋଭ, ଯଦି ପରସ୍ପର ପ୍ରୀତିରେ ହାତ ମିଳେଇକି ଏକାଠି ହେଇଯାଆନ୍ତି, ତେବେ ଦୁଃଖଦାୟକ ସନ୍ନିପାତ ରୋଗ ଉତ୍ପନ୍ନ ହୁଏ। ତେଣୁ ବିଷୟ ପ୍ରାପ୍ତି ପାଇଁ ଯେଉଁ ଦୁଷ୍କରଣୀୟ ମନୋରଥ ଉତ୍ପନ୍ନ ହୁଏ, ତାହା କ'ଣ ହୁଏ? ତେ ସବ ଶୂଲ ନାମକ ଜାନା, ତାକୁ ହିଁ ଶୂଳ ବୋଲି କୁହାଯାଏ। ଶୂଳ ଯାହା କଷ୍ଟଦାୟକ ରୋଗ, ଶୂଳ। ଆଉ ସେଗୁଡ଼ାକର ନାମ ବା କିଏ ଜାଣିଛି? ସେ ଅନେକ ପ୍ରକାର, ସେ ପୁଣି ଅନେକ ପ୍ରକାର। ତେଣୁ ଏଠି ଗୋଟିଏ କଥା ଦେଖିବେ, ସୂର୍ଯ୍ୟ ଆଉ ଚନ୍ଦ୍ର ତତ୍ତ୍ୱ, ଏ ତତ୍ତ୍ୱକୁ ଯିଏକି ଗ୍ରନ୍ଥର ଶ୍ରେଷ୍ଠ ଦେବତା ରୂପରେ ବିବେଚିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ଅନେକ ଦେବଦେବୀ ସମୂହକୁ ନିଜ ଚତୁଃପାର୍ଶ୍ୱରେ ରଖି ନିଜ ସଂସ୍କୃତିର ପ୍ରଚାର ପ୍ରସାର ଏଭଳି କରିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି କୈନ୍ଦ୍ରିକ ଯେ କି ପୂଜା ଯେ କି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଆଧାର ଆଦାୟ କରି କରିଥାନ୍ତି। ତେଣୁ ଅରୁଣ ସ୍ତମ୍ଭ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ, ଆମେ ଅରୁଣ ସ୍ତମ୍ଭ ଠାରୁ ସିଂହଦ୍ୱାର ଦେଖୁଛେ, ଅରୁଣ ସ୍ତମ୍ଭ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ, ସେବକ ଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ପରିଚାର ବର୍ଗ ଶ୍ରୀ ଜଗନ୍ନାଥଙ୍କ ମହାନତା ପାଇଁ ପ୍ରତିଷ୍ଠା ପ୍ରାପ୍ତି ହେଇଛନ୍ତି। ତେବେ ଆସନ୍ତୁ ଆମେ ଏଥର ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।